ସିନ୍ଦୁର କହିଯାଏ ତମେ ଖାଲି, ତମେ ମୋର ମୁଁ ତୁମର, ସିନ୍ଦୁର ଲାଇଛି। ମୁଁ ଓଡ଼ିଆ, ମାନେ ମୁଁ ଗୋଟେ ମାନେ ଗୀତଟା ମୁଁ ମାନେ ତିଆରି କରିବି, ହେଲା କି? ସେଥିପାଇଁ ମୁଁ
ସିନ୍ଦୁର ନାଇଁ।
ସିନ୍ଦୁର ନାଇ ମୁଁ ରାତିରେ ବେଡ଼କୁ ଯିବି। ଆରେ, କମ୍ପୋଜ କରୁଛି ଗୀତଟା, ଆଉ ବୁଝିପାରୁନାହାନ୍ତି।
ଗଲ ହେରି ତ ତାପରେ।
ବେଡ଼କୁ ଯିବି ମୁଁ, ଖେଳଟେ କରିବି, ବେଡ଼ରେ ଶୋଇ ମୁଁ, ତମେ ଖାଲି ମେସିନ୍, ମୁଁ ଖାଲି ମେସିନ୍ ପାଗଳ। ମୁଁ ହେଉଛି ସଂସ୍କାରୀ ଆଇଟମ୍ ଗାର୍ଲ। ଆଜି ହେଉଛି ମୁଁ କଥା ରଖିକି, ଅଗଣିତ ଓଡ଼ିଶାର ଟୋକାମାନଙ୍କର କଥା ରଖିକି, ଆଜି ହେଉଛି ମୁଁ ଗୋଟିଏ ଏକମାତ୍ର ସତୀ, ଯିଏକି ଆଜି ମୁଁ ଗତ ବର୍ଷ କରିଥିଲି ସାବିତ୍ରୀ ଅଗଣିତ ଓଡ଼ିଶାର ଟୋକାମାନଙ୍କ ପାଇଁ, ଆଉ ଏ ବର୍ଷ ବି ମୁଁ ସାବିତ୍ରୀ କରିଛି ମୋର ଓଡ଼ିଶାର ଟୋକାମାନଙ୍କ ପାଇଁ। ଏ ସତ୍ୟବାନ, କୁହ ନା, ମୁଁ କେମିତିକା ସାବିତ୍ରୀ? ମୋତେ ଭାରି ଲାଜ ଲାଗୁଛି।
କେମିତିକା ସତ୍ୟବାନଟିଏ ଦରକାର?
ସତ୍ୟବାନ କେମିତିକା ଦରକାର ମୁଁ ଜାଣିନି, କିନ୍ତୁ ମୋତେ ଲାଗେ ଓଡ଼ିଶାର 4.5 କୋଟି ଓଡ଼ିଆ ଭିତରୁ 1 କୋଟି କାଟିଦେଲେ 3.5 କୋଟି ଓଡ଼ିଆ ହେଉଛନ୍ତି ମୋର ମାନେ ହଜବେଣ୍ଡ। କାହିଁକି ନା 1 କୋଟି ଭିତରେ ଭାଇ, ବାପା, ବନ୍ଧୁ ବାନ୍ଧବ, ରିଲେଟିଭ୍ ଯାଉଛନ୍ତି, ସେଇଟାକୁ ଛାଡ଼ିଦେଲା ପରେ ଆଉ ଯେତେ ଟୋକା ଅଛନ୍ତି ସବୁ ହେଉଛନ୍ତି ମୋର ଘଇତା। ଆଉ ମୁଁ ତାଙ୍କର ଏକମାତ୍ର ସାହିତ୍ୟିକ ୱାର୍ଡ଼ରେ କହିଲି ଘଇତା, ଆଉ ଏକମାତ୍ର ତାଙ୍କର ସତୀ ସାବିତ୍ରୀ ମୁଁ। ଆଉ ମାନେ ମୁଁ ଏମିତି ଗୋଟେ ସଂସ୍କାରୀ ସତୀ ସାବିତ୍ରୀ ଯେ ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ପୁରୁଷ ବି ମୋର ମାନେ ଦେହକୁ ଛୁଇଁ ନାହାନ୍ତିନି। ମୁଁ ଏମିତି ଗୋଟେ ସଂସ୍କାରୀ ଆଇଟମ୍ ଗାର୍ଲ।
3.5 କୋଟି ଯଦି ଆପଣଙ୍କର ସ୍ୱାମୀ ହେବେ, ତାହେଲେ ଯଦି ସେମାନେ ଏ ତ କଥାଟି କେବଳ ଥିଓରି ଉପରେ ନାହିଁ, ଯଦି ପ୍ରାକ୍ଟିକାଲ ଆଡ଼ିକି ଆସିଲା?
ପ୍ରାକ୍ଟିକାଲ ଆଡ଼କୁ ଆସିଲା ତ ମାନେ ମୋତେ ନେଇକି ମୁଣ୍ଡ ଉପରେ ବସେଇ ଦେବେ, ଯେମିତି ଲୋକ ଅଛନ୍ତି, ଯେମିତି ଲୋକମାନଙ୍କର ମେସିନ୍ ବି ଅଛି। ଆଉ ମୁଁ ଭାରି ମେସିନ୍ ପ୍ରିୟ ଲୋକଟେ, କ'ଣ କରିବା ଆଉ, ଭାରି କଦଳୀ ପ୍ରିୟ ଲୋକଟେ ମୁଁ।
ହାତ ତିଆରି ମେସିନ୍, ୱାସିଂ ମେସିନ୍?
ନାଇଁ, ୱାସିଂ ମେସିନ୍ ନାହିଁ, ହାତ ତିଆରି ମେସିନ୍ ଆଉ ଯେଉଁ ଆମର ବନ୍ତଳ ମେସିନ୍, ଏଇସବୁ ମେସିନ୍ଟେ ମୁଁ ଭାରି ପ୍ରିୟ ଲୋକଟେ ମୁଁ।
ଯଦି କେତେ ଜଣଙ୍କ ପାଇଁ ପୂଜା କଲ?
କହିଲି ବା, ଯେତେ ଜଣ ସାରା ଓଡ଼ିଶାରେ ଯେତେ ଟୋକା ଅଛନ୍ତି। ଦେଖ, ମୁଁ ତ ବାହା ହେବାର ନାହିଁ କିମ୍ବା ବାହା ହେବାର କୌଣସି ପ୍ଲାନିଂ ମୋର ନାହିଁ। ତେଣୁ କରିକି ଆଉ ମୁଁ କାହିଁକି ଅଥରା ହେଇକି ରହିବି? ସେଥିପାଇଁ ଓଡ଼ିଶାର ଟୋକାମାନେ ବହୁତ ଏନକରେଜ୍ କରୁଥିଲେ ମେସେଜ୍ କରିକି, ଆମ ପାଇଁ ଟିକେ କରନ୍ତୁ, ଆମ ପାଇଁ ଟିକେ କରନ୍ତୁ। ଆଉ କରୁ କରୁ କରିଦେଲି, ଆଉ କ'ଣ।
କେତେ ଜଣଙ୍କୁ ମୁଣ୍ଡିଆ ମାରିଛ?
ଏଇଠୁ ଥାଇକି ମୁଣ୍ଡିଆ ମାରୁଛି, ଟିକେ ଦୂରେଇକି ରଖୁନ। ହେଇଠି ସ୍ୱାମୀ, ଆଜି ହେଉଛି ତମେ ତ କିଛି ଦେଲନି କି ନେଲନି। ହଉ, ଯଦି ନଦେଲ କି ଦେଲ, ତମେ ଆସ, ମୁଁ ତମକୁ ଦେବି, ତାହେଲେ ତମେ ନେବ ଆଉ। କାହିଁକି ନା ଆଜି ହେଉଛି ସାବିତ୍ରୀ ନା, ସାବିତ୍ରୀରେ ଦିଆ ନିଆ କରନ୍ତି। ତେଣୁକରି ତମେ ତ କିଛି ଦେଲନି, ଏଇଠୁ ମୁଁ ହେଉଛି ଓଳିକି, ତମେ ନଦିଅ ପରଙ୍ଗ ମୁଁ ତମକୁ ଦେବି, ଆସ ଆଜି ରାତିରେ। ଆଚ୍ଛା।
ଆଚ୍ଛା, ଭାଇ ଭାର ଦେଇଛନ୍ତି ନା ନାଇଁ?
ନାଇଁ ଭାଇ।
ବାପଘରୁ ଭାର?
ନା, ବାପଘରୁ ମୁଁ ତ ଶାଶୁଘରକୁ ଯାଇନି, ମୁଁ ମୋ ନିଜ ଘରେ ଅଛି। ମୁଁ ତ ଅଗଣିତ ଓଡ଼ିଶାର ଟୋକାମାନଙ୍କ ପାଇଁ କରିଛି, କାରଣ ସେମାନେ ତ ମୋ ପାଇଁ ପୁରା ପାଗଳ। ଆଉ ଯେହେତୁ କଥା ରଖିକି, କାହିଁକି ନା କୌଣସି ଝିଅ ଛାତିରେ ହାତ ବାଡ଼େଇକି କେବେ କହିପାରିବନି ଯେ ସିଏ ନିଜେ ଶଙ୍ଖା ସିନ୍ଦୁର ପିନ୍ଧିକି ହାତରେ ମଥାରେ ଯେ କହିପାରିବନି ଯେ ଓଡ଼ିଶାର ଟୋକାମାନେ ତାଙ୍କର ସ୍ୱାମୀ ବୋଲିକି। ସେତିକି ମୋର କଲିଜା ଅଛି। ମାନେ I mean, ମୁଁ ସଂସ୍କାରୀ ଆଇଟମ୍ ଗାର୍ଲଟେ, ମାନେ ନିଶା ମହାରଣା। ମୋର ଛାତିରେ ସେତିକି କଲିଜା ଅଛି। ମୁଁ ପୁରା ଶଙ୍ଖା ସିନ୍ଦୁର ଦେଖନ୍ତୁ, ପୁରା ଜୁମ୍ କରିକି ନିଅନ୍ତୁ, ସିନ୍ଦୁରକୁ ପୁରା ଲଗେଇକି କହୁଛି, ପୁରା ଓଡ଼ିଶାରେ ଯେତେ ଟୋକା ସମସ୍ତଙ୍କର ମାଇକିନା ହେଉଛି ନିଶା ମହାରଣା।
ଆଚ୍ଛା, ଇଏ ଆଉ ଲୋକ ଆପଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, କମେଣ୍ଟରେ ଏତେ ସାରା ପ୍ରଶଂସା କରୁଛନ୍ତି, ତଥାପି ଆପଣ କେମିତି ଏତେ ମାନେ ସେମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି ଆପଣ?
ଦେଖନ୍ତୁ, ଆଦାନ ପ୍ରଦାନଟା ସବୁବେଳେ ଚାଲେ। ସିଏ ମୋତେ କିଛି ଦେଲେ ମୁଁ ତାଙ୍କୁ କିଛି ଦେବି। ତେଣୁ କରିକି ସିଏ ମୋତେ ଯଦି ସୋଦା ଦେଉଛନ୍ତି, ମୁଁ ତାଙ୍କୁ ପ୍ୟାର ଦେବି। ସିଏ ଯଦି ମୋତେ ଆପଲ୍ଟେ ଦେଉଛନ୍ତି, ସରି, ସିଏ ଯଦି ମୋତେ କଦଳୀଟେ ଦେଉଛନ୍ତି, ମୁଁ ତାଙ୍କୁ ଆପଲ୍ଟେ ଦେବି। ଆଉ ସେ ଯଦି ମୋତେ ମାନେ ରାତିରେ ଟିକେ ଜାପାନ ତେଲ ଦେବେ, ମୁଁ ତାଙ୍କୁ ମାଲିସ ବି କରିଦେବି। ମାନେ ଏଇ ଟାଇପ୍ର ଆମର ଓଡ଼ିଶାର ଟୋକାମାନେ ଯେଉଁ ଗାଳି କରୁଛନ୍ତି, ଆଦାନ ପ୍ରଦାନ ଚାଲିଛି। ସେଇ ଆଦାନ ପ୍ରଦାନ ଭିତରେ, ଦେବା ନେବା ଭିତରେ ଯେତେବେଳେ ସୃଷ୍ଟି ହୁଏ, ଆଉ ସେଇଟା ତ ବ୍ଲାଷ୍ଟ ହୁଏ ନା ଡେଫିନେଟଲି। ସେଇ ହେଉଛି ମୁଁ ନିଶା ମହାରଣା ନିଜେ ବି।
ଆଜି ତାହେଲେ ଯୋଉ ପ୍ରେମର ଅର୍ଥ ଆପଣଙ୍କ ପାଇଁ କ'ଣ ହବ ରାତିରେ?
ପ୍ରେମର ଅର୍ଥ ଶୁଆଶୋଇ, ଆଉ କ'ଣ, ଲାଷ୍ଟ ତ ସେଇଆ ଆଉ।
ନା, ପ୍ରେମ ସତ୍ୟ ଚିରନ୍ତନ।
ସତ୍ୟ ଚିରନ୍ତନ ଅମର୍ତ୍ତନ, ସେ ଯୋଉତନ।
ନବରତ୍ନ।
ନବରତ୍ନ ହଉ କି ପଲଉ ବି ହଉ। ଦେଖ, ସତ କଥା ହେଉଛି ମୁଁ ଗୋଟେ ନିଷ୍ଠାବାଦୀ ପ୍ରେମିକା। ମାନେ ମୁଁ ଗୋଟେ ପର ପୁରୁଷକୁ ବି ଆଖି ଟେକି ଚାହେଁନି।
ପରୋପକାରୀ ପ୍ରେମ।
ମାନେ
ପର ପୁରୁଷ ଉପକାରୀ କେମିତି?
ମାନେ ବୁଝିପାର, ଚେଷ୍ଟା କର। ତମେ ଭାବୁଥିବ ଯେ କହୁଥିବ ନାଇଁ, ସେ ଝିଅଟା ଛାଡ଼ିଗଲା, ତାମାନେ ନିଶା ମରଣା ଅଛି। ମୁଁ ସବୁବେଳେ କୁହେ ତ, ସବୁ ଜାଗାରେ କୁହେ ଯେ ମାଣ୍ଡୁହୀନମାନଙ୍କର ଶେଷ ଠିକଣା ନିଶା ମରଣା। ଯେଉଁମାନଙ୍କର ମାଇକିନା ଛାଡ଼ି ଯାଉଛି, ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ଛାଡ଼ି ଯାଉଛି, ସେ ଲାଷ୍ଟକୁ ନିଶା ମରଣା ଭିଡ଼ିଓ ଦେଖନ୍ତି, I think ନିଶା ମରଣା ଚାଟିଂ କରନ୍ତି, ନହେଲେ ନିଶା ମରଣା କଥା ଭାବି ଭାବି ଶୁଅନ୍ତି। ତେଣୁ କରିକି ଆଜି ସେଇମାନଙ୍କ ପାଇଁ ବି ଆଉ ଅଗଣିତ ଓଡ଼ିଶାର ଟୋକାମାନଙ୍କ ପାଇଁ ବି ମୁଁ ଆଜି ସାବିତ୍ରୀ କରିଛି। ଯେଉଁମାନେ ଏଇ ଭିଡ଼ିଓଟା ଦେଖିବେ, ଡେଫିନେଟଲି ସେମାନେ ଖୁସି ହେବେ। କାହିଁକି ନା କୌଣସି ଝିଅ ସାରା ଓଡ଼ିଶାରେ କିଏ କାହିଁକି କରିବାକୁ ଯିବ ସାବିତ୍ରୀ, ମୋତେ କହୁନାହାନ୍ତିନି? ମୁଁ ହିଁ କରିପାରିବି, କାରଣ ସେତିକି ମୋର ଜିନିଷ ଗୁଡ଼ାକ ବି ସେମିତି, ମାନେ ଯିଏ ଦେଖିଲେ ପୁରା ମାନେ ବାଇଆ ହେଇଯାଉଛନ୍ତି ବି, ନିଶା ମରଣ କ'ଣ ଦିନକୁ ଦିନ ଏମିତି ମାନେ ପୁରା ମାନେ କଖାରୁ ଭଳିଆ ଧରି ବୁଲୁଛି କ'ଣ ଏବେ ଏମିତି? ମାନେ ଲୋକମାନେ ପାଗଳ। ଲୋକମାନେ ମାନେ ମୋ ଫେସ୍କୁ ଆଉ ଦେଖୁନାହାନ୍ତି, ମୋ ବଡ଼ିକୁ ଦେଖୁନାହାନ୍ତିନି। ଲୋକମାନେ ଦେଖୁଛନ୍ତି, ମୋ ଆଗକୁ ଦେଖୁଛନ୍ତି, ପୁରା ଫୋକସ୍ ମୋ ଆଗରେ। ମାନେ ମୋ ଡ୍ରେସ୍, ମୁହଁ ଆଟ୍ରାକ୍ଟିଭ୍ ଯେତିକି ମୋ ବଡ଼ି କନଷ୍ଟ୍ରକ୍ସନ୍ ଲାଗିବନି ଲାଗୁଛି, ତାଠୁ ଅଧିକ ବେଟର୍ ମୋ ଛାତି ଦୁଇଟା ଲାଗୁଛି। ଆଉ ସେଥିପାଇଁ ଓଡ଼ିଶାର ଲୋକମାନେ ପୁରା ପାଗଳ। ବିଶ୍ୱାସ କରନ୍ତୁ, ମାନେ ଆଜି ରାତିରେ ଯେଉଁ ଓଡ଼ିଶା ଟୋକାମାନଙ୍କ ପାଇଁ କରିଛି, ସେମାନେ ନ କଲେ ବି ମୁଁ ପୁରା ଭିଡ଼ିଓ ମାନେ ଲାଇଭ୍ ଆସି ଗଡ଼ା ପଡ଼ା ହେବି ତକିଆ।
ଆଚ୍ଛା, ଆପଣଙ୍କୁ ପାଇବା ପାଇଁ କୋଉ ବେଳାରେ ଜନ୍ମ ନେବାକୁ ପଡ଼ିବ?
ଖରାବେଳାରେ, କାହିଁକିନା ମୁଁ ଖରାବେଳିଆ ଛୁଆଟେ। ମୁଁ ସେଇ 11:30 12ଟା ଭିତରୁ ଜନ୍ମ ହେଇଛି। ମୁଁ ପୁରା ଖରାବେଳିଆ ଛୁଆଟେ। ମୁଁ କାହିଁ ମିଛ କଥା କହିବି?
ଖରାବେଳେ ଏତେ ସଂଘର୍ଷ?
ଏତେ ସଂଘର୍ଷ କ'ଣ, ମାନେ ଖରାବେଳେ ତ ଜନ୍ମ ହେଇଛି ଆଉ ସେଥିପାଇଁ ମୋର ଖରାବେଳେ ଭାରି ମୁଡ଼ ହୁଏ। ମୁଁ ତ ତକିଆ ଧରିକି ପୁରା ଲାଇଟ୍ ଫାଇଟ୍ ଏସି ଫେସି ଲଗେଇ ଦେଇକି, ଲାଇଟ୍ ବନ୍ଦ କରିଦେଇ ଗଡ଼ା ତଡ଼ା ହୁଏ ପୁରା, ବିପି ନହେଲେ ଦେଖେ।
ଆଚ୍ଛା, ଭଗବାନଙ୍କୁ ଆଜି କ'ଣ ମାଗିଲେ?
ଭଗବାନଙ୍କୁ ମାଗିଛି ଏମିତି ମୋର ଯେଉଁ ଓଡ଼ିଶାର ଲୋକମାନେ ଅଛନ୍ତି, ସେମାନେ ବହୁତ ଭଲରେ ରୁହନ୍ତୁ। ସେମାନଙ୍କର ଯଦି କିଛି ବିପଦ ପଡ଼ୁଛି, ମୁଁ ଯାଇକି ଯମ ପାଖରୁ ଝିଙ୍କି ନେଇ ଆସିବି। ଆଉ ସେମାନେ ଭଲରେ ରୁହନ୍ତୁ, ସେମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭଲ ପାଇବା ମୋ ଠାରୁ ନିଅନ୍ତୁ। ହଁ, ନେଇ ନେଇ କ'ଣ ମୁଁ କିଛି ବୁଝିପାରୁନି, କେତେ ବର୍ଷ ଭଲ ପାଇବା ଦିଆ ନିଆ ହେବ ମାନେ ଆଉ କିଛି
କେତେ ଜଣ ଭଲ ପାଇବା ନେଲେ ସରିଯିବ ତମର?
ମୋର ସରିବନି। ମାନେ ମୋର ଏତେ ବଡ଼ ହୃଦୟ ଯେ ମୁଁ ଏତେ ବଡ଼ ବିଶାଳ ହୃଦୟ ପାଇଛି ଯେ ଯିଏ ଆସୁଛନ୍ତି ସିଏ ନିହାତି ଭାବରେ ରହୁଛନ୍ତି ମୋ ହୃଦୟରେ।
କେତେ ଜଣ ଖଣ୍ଡେ ଜାଗା ହେବ?
ଯେତେ ଜଣ ଅଛନ୍ତି, ମାନେ ମୁଁ କହିଲି ବା, ଲୋକମାନେ କୁହନ୍ତି ପ୍ରେମ ହେଉଛି ତିନି ଥର ପ୍ରେମ ହେଲେ ସରିଯାଏ, ହେଲେ ମୋର କାହିଁ ସରୁନି ଜାଗା। ମାନେ ମୋର ଯେତେ ଏତେ ବଡ଼ ହୃଦୟ, ଯିଏ ଆଉଛନ୍ତି ହୃଦୟ ଭିତରେ ପଶୁଛନ୍ତି, ଭୁଲି ପାରୁନି ମୁଁ ତାଙ୍କୁ, ସିଏ ବି ମୋତେ ଭୁଲି ପାରୁନାହାନ୍ତି। ମାନେ ସିଏ ମାନେ କହୁଛନ୍ତି ନିଶା ମରଣା ଭେରି ୟୁନିକ୍, କାହିଁକି ନା ତା କତିରେ ଏମିତି କ'ଣ ଅଛି ଯେ ଆମେ ଦେଖିକି ଖାଲି ଗୋଟେ ଲୋକଟା ଯାତ୍ରାରେ ବସିକି ଦେଖୁଥିଲା, ବିଶ୍ୱାସ କରନ୍ତୁ, ମୁଁ ଏମିତି ନାଚିଲି, ସେ ଲୋକ ପଳେଇଗଲା। ତାକୁ ସାଇଡ଼୍ରେ ପଚାରୁଛନ୍ତି, ଭାଇ କାହିଁକି ପଳେଇଗଲେ? ନା ମୋ ଦେହ ହାତ କ'ଣ ହେଇଗଲାଣି, ମୁଁ ଯାଉଛି ଘରକୁ ଯାଇକି ଆରାମସେ ଶୋଇବି, କାହିଁକିନା ତାକୁ ଦେଖିଲେ ମୋ ମୁଣ୍ଡ ପାଗଳ ହେଇଯାଉଛି। ସେ କ'ଣ ପାଇଛି ଦୁଇଟା ଏଡ଼ିକି ଏଡ଼ିକି, ମାନେ ତା ଦେହ ହାତ ପୁରା ସିରି ସିରି ହେଇଗଲା, ତାର ଉଠିଗଲା, ସେ ପଳେଇଗଲା ପେଣ୍ଡାଲ ଛାଡ଼ିକି।
କଣ ଏମିତି କାହିଁକି ମାନେ ମତିଭ୍ରଷ୍ଟ କରୁଛନ୍ତି, ସେ ଛାଡ଼ିକି ପଳଉଛନ୍ତି?
ମତିଭ୍ରଷ୍ଟ ନ କଲେ ନା, ମାନେ ତୁମେ ବୁଝିପାରିବନି ଯେ ଟୋକାମାନେ ପାଗଳ ହେଇଯିବେ। ସେଥିପାଇଁ ତ ଗୋଟେ ଟୋକି ହେଉଛି ନିଶା ମରଣା, ସବୁ ଟୋକାଙ୍କୁ ଓଡ଼ିଶାରେ ହ୍ୟାଣ୍ଡେଲ୍ କରି ରଖିଛି।
ଜଣିଆ ସତୀ ସାବିତ୍ରୀ।
ମୁଁ ଗୋଟେ ସତୀ ସାବିତ୍ରୀ, ମୋ ଭଳି ସତୀ ସାବିତ୍ରୀ ଦୁନିଆରେ କେହି ବି ନାହାନ୍ତିନି। ମୁଁ କହିଲି ବା, ଆଜିକି ଏତେ ବର୍ଷ ହେଲାଣି, ମାନେ ମୁଁ ଜନ୍ମ ହେବାଠାରୁ ଆଜିକି ଏତେ ବର୍ଷ ହେଲାଣି ମୋତେ, ମାନେ ମୁଁ ଯେଉଁ 2-3 ବର୍ଷ ହେଲାଣି ଟୋକାମାନଙ୍କ ପାଇଁ ସାବିତ୍ରୀ କରୁଛି, ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ଆପଣମାନେ, ମୋ ଦେହକୁ କେହି ବି ଛୁଇଁ ନାହାନ୍ତିନି। ସମସ୍ତେ ଆସନ୍ତି, ଦେଖନ୍ତି, ସବୁ କରନ୍ତି କି ମାନେ ଲୋକମାନେ ଛୁଇଁବା ପାଇଁ ବି ତରସି ଯାଆନ୍ତି ନିଶା ମରଣାକୁ। ମୁଁ ଏମିତି ଗୋଟେ ସାବିତ୍ରୀ, ମୁଁ ପୁରା ସଂସ୍କାରୀ ସାବିତ୍ରୀ।
ମାନେ କିଏ କେବେ ଏମିତି ଟଙ୍କା ଅଫର କରିଛନ୍ତି, ମାନେ କେତେ ଆମାଉଣ୍ଟ?
ହଁ, ବହୁତ ଆମାଉଣ୍ଟ, ମାନେ ବହୁତ ବହୁତ ଲୋକ ବହୁତ ଆମାଉଣ୍ଟ ଦେଇକି କହିବେ, ନିଶା ମ୍ୟାଡ଼ାମ୍, ଆପଣଙ୍କୁ ଆମେ ଚାହୁଁଛୁ, ଆପଣ ଆସନ୍ତୁ, ଗୋଟେ ରାତିରେ ଆସନ୍ତୁ କି କ'ଣ କରନ୍ତୁ। ଆରେ ନା, ମୁଁ ସେ ନା, ମୁଁ ସେ ଡ୍ୟାସ୍ ପାଗଳ ନୁହେଁ, ହେଲା କି?
କେତେ ଟଙ୍କା?
ମୁଁ ହାର୍ଟ ପାଗଳ ଆଉ ଡ୍ୟାସ୍ ପାଗଳ।
ହାର୍ଟ ପାଗଳ ନା ହାର୍ଟ ପାଗଳ?
ହାର୍ଟ, ଯେଉଁମାନେ ହୃଦୟ, ସେ ଯିଏ ପ୍ରେମ ଯିଏ କରିବ। କିନ୍ତୁ ବହୁତ ଟଙ୍କାର ଅଫର୍ ଆସେ ମୋତେ, ମ୍ୟାଡ଼ାମ୍ ଆମେ ଆପଣଙ୍କୁ ଚାହୁଁଛୁ ଗୋଟେ ଦିନ। ମାନେ କ'ଣ ଦେଖିକି? ମୋ ଛାତି ଦେଖିକି। ଆରେ ସିଏ ଯେତିକି ପଇସା ଦେବେନି, ମୁଁ 20 ଲକ୍ଷ ମୋ ଛାତି ଦୁଇଟା ସେତିକି ଦେବେନି, ସେତିକି ମେଣ୍ଟେନ୍ ଚାଲିଛି ମୋର। ଛାତି ଦେଖିଲେ ପାଗଳ ଲୋକମାନେ ମୋର, ସେଇ ତ ପଇସା। ମୁଁ ତ ଓପନ୍ କହୁଛି ତ ଡେଫିନେଟଲି। ଆଉ ସେ ମୋତେ ବହୁତ ପଇସା ଦେଇକି ଅଫର୍ କରନ୍ତି, ମ୍ୟାଡ଼ାମ୍ ଆସନ୍ତୁ ଆପଣ, ଆପଣଙ୍କୁ
ହାଇଏଷ୍ଟ କେତେ ଟଙ୍କା ଯାଏ ଯାଇଛି?
ଗୋଟେ ଗୋଟେ ସର୍ଟ ହାଏଷ୍ଟ ଯାଇଛି 6 ଲକ୍ଷ, 7 ଲକ୍ଷ ମାନେ ଯାଇଛି ମୋର, ମାନେ ଅଫର୍ ଆସିଛି ମୋତେ ଏବେ ପର୍ଯ୍ୟନ୍ତ। ବହୁତ ଲୋକ ଅଛନ୍ତି ଯେଉଁଟାକି ନିଶା ମରଣଙ୍କ ପାଇଁ ବହୁତ ପାଗଳ ଅଛନ୍ତି। ହେଲେ ଦେଖନ୍ତୁ, ଯେହେତୁ ମୁଁ
ଗରିବ ଲୋକଙ୍କ ପାଇଁ କିଛି?
ହଉ ଛାଡ଼, ଡିସକାଉଣ୍ଟ ଲକ୍ଷେ ଟଙ୍କା କରିଦେବି ଆଉ।
କି ତାହେଲେ କି ଗରିବ? ସବୁ ମହଙ୍ଗା, ପେଟ୍ରୋଲ ଡିଜେଲ।
ପେଟ୍ରୋଲ ଡିଜେଲ ସବୁ ମହଙ୍ଗା, ହେଲେ ନିଶା ମରଣ ଯେଉଁ ଘପାଘପ ଆମର ଗୋଟେ ଏ ଶୁଣୁନ, ଆମର ଯେମିତି ଆମର ରାକ୍ଷୀ କହିନଥିଲେ କି ବଲିଉଡ଼ରେ ମୋର ଗୋଟେ ମୁଭି, ଚାରିଟା ମୁଭି ଆସୁଛି, ସେମିତି ମୋର ବି ଚାରିଟା ମୁଭି ଆସୁଛି। ଗୋଟେ ହେଉଛି କଚାକଚ, ଗୋଟେ ଘପାଘପ, ଆଉ ଗୋଟେ ହେଉଛି ଲେ ଲୋ ଦେ ଦୋ, ଆଉ ଗୋଟେ ଲେ ଲୋ ଦେ ଦୋ। ଆଉ ଏମିତି ତିନିଟା କହିଲି, ଆଉ ଗୋଟେ କହିବି ଆଉ।
ପନିପରିବା ଉପରେ କିଛି ଆସୁନି?
ହଁ, ଆସୁଛି ବା। କେଲା ସାଥେ ଆପଲର ଇଏ ସାଦିସୁଦା, ଆଉ ସେଇଥିରେ ଆମର ବିନା ମାନେ ସାଉଣ୍ଡରେ ଫିଲ୍ମଟା ହେବ।
ଆଚ୍ଛା ନିଶା, ଆପଣ ତ ଟିକେ ତେଲ ପ୍ରିୟ ମଣିଷ।
ହଁ।
ଏ ତ ତେଲ ମାର୍କେଟରେ ମିଳୁନି, ପେଟ୍ରୋଲ ପୁରା ଖାଲି।
ଆରେ, ପେଟ୍ରୋଲ ଖାଲି ହେଲେ କ'ଣ ହେଲା? ମୋତେ ବି ଦେଖ, ମୁଁ ଯଦି ବି ଘରୁ ନ ବାହାରୁଛି, ତାହେଲେ ମୋତେ ଜାପାନ ତେଲ ମୋ କତିରେ ଆଭେଲେବୁଲ୍ ଅଛି। ସେଇ ତ ସେଇଥିରେ ମୋର ଗାଡ଼ି ଚାଲିବ, ଆଉ ମୋର କ'ଣ ଯିବ ଦରକାର?
ଗାଡ଼ିରେ କ'ଣ ଜାପାନ ତେଲ ପକେଇବେ?
କେଉଁ ଗାଡ଼ିରେ? ଯେଉଁ ଗାଡ଼ିରେ ପଡ଼ିବା କଥା ସେଇ ଗାଡ଼ିରେ ପଡ଼ିବ ନା ଆଉ। ତମେ ଜାପାନ ତେଲକୁ ନେଇକି ଯଦି କହିବ ଆମେ କାରରେ ପକେଇବୁ, ସେଇଟା କ'ଣ ହବ କି? ଜାପାନ ତେଲଟା କେଉଁଠି ପଡ଼େ?
ସେ କାର କଥା କହୁଛି, କାର ତ ଇଣ୍ଡିଆନ ତେଲ ବି ମିଳୁନି।
ନା, ଆମର ଆମ ମୋ ସ୍ୱତନ୍ତ୍ର ମୋର ଜାପାନ ତେଲ ଦରକାର। ମୋତେ ତେଲ ଫେଲ ବିଷୟରେ ମୋତେ ମୁଁ ସେଇଟା ଗାଡ଼ି ବାବଦରେ ଯାଉଛି, ଆଉ ଏଇଟା ହେଉଛି ମୋ ମେସିନ୍ ବାବଦରେ ଯାଉଛି, ଯେଉଁ ଜାପାନ ତେଲଟା।
ଏବେ ଯୋଉ ତେଲ ମିଳୁନି, କେତେ ହଇରାଣ ହଉଛ?
ବହୁତ ହଇରାଣ ହେଉଛି। ଯେତେବେଳେ ମୁଁ ଯାତ୍ରା ପ୍ରୋଗ୍ରାମ୍ ଯାଉଛି, ଡେଫିନେଟଲି ମୁଁ ବହୁତ ମାନେ ବହୁତ ଯେଉଁ ଟାଇମିଂରେ ପହଞ୍ଚିବା କଥା, ଏବେ ବର୍ତ୍ତମାନ 2-4 ଦିନ ହେଲାଣି ଯାତ୍ରାରେ ସେମ୍ ଟାଇମିଂରେ ମୁଁ ପହଞ୍ଚି ପାରୁନି, କାହିଁକିନା ସବୁ ଲାଇନ୍ ପୁରା ଲାଗିଯାଉଛି। ମୁଁ ରିଟର୍ଣ୍ଣ ଯେତେବେଳେ କରୁଛି, କଷ୍ଟମର୍ସ ତ ପଳେଇ ଯାଉଛି, ବଟ୍ ଯେତେବେଳେ ମୁଁ ରିଟର୍ଣ୍ଣ କରୁଛି, ସେତେବେଳେ ଟାଙ୍କି ଫୁଲ୍ କରିକି ଆସୁଛି। ମୁଁ ଟାଙ୍କି ଫୁଲ୍ କରିଦେଉଛି ପୁରା ଏକଦମ।
ସିଏ ଯିଏ ଫୁଲ୍ କରିଦିଏ, ସିଏ ପୁରା ଖୁସି ହେଇଯାଉଛନ୍ତି।
ଯିଏ ଫୁଲ୍ କରୁଛନ୍ତି ସେ ଦେଖିଦେଉଛନ୍ତି ନା ନିଶା ମହାରଣା, ମାନେ ସଲ ସଲ କଲ କଲ ଖଲ କଲ ହେଇଯାଉଛି। ତା ଗୋଟେ ଦିନ ପୂର୍ବରୁ ମୁଁ କହୁନଥିଲି ମୁଁ ସତୀ ସାବିତ୍ରୀ ଆଉ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିବି ଯେମିତି ମୋ ସତ୍ୟବାନଙ୍କ ପାଇଁ। ଆଉ ତେଣୁ କରିକି ଯେତେବେଳେ ମୁଁ ସେ ଭିଡ଼ିଓଟା ପୋଷ୍ଟ କରିଦେଇଛି, ସମସ୍ତେ ଲେଖିଛନ୍ତି, ମ୍ୟାଡ଼ାମ୍ ଆମ ପାଇଁ କରୁଛନ୍ତି, ଆମ ପାଇଁ କରୁଛନ୍ତି। ଆରେ, ମୁଁ ସମସ୍ତଙ୍କ ପାଇଁ କରୁଛି, ମାନେ ସମସ୍ତଙ୍କର। ଦେଖ, ମଣିଷଙ୍କର ଗୋଟେ ଗୋଟେ ଚଏସ୍ ଥାଏ। ସେମିତି ମୁଁ କାହିଁକି 4.5 କୋଟି ଓଡ଼ିଆଙ୍କ ପାଇଁ କଲି ଜାଣିଛନ୍ତି ଆପଣମାନେ? କାହାର ଲମ୍ବା, କାହାର ସରୁ, କାହାର ମିଡ଼ିୟମ୍, ସେସବୁ ଦରକାର ନିଶା ମହାରଣା, ଗୋଟେ ଅପସନ୍ ଦରକାର। ସେଇ ଅପସନ୍ରେ ଯିଏ ଭଲ ଲାଗିଲା ସେ ସେଟ୍ ହେଇକି ରହିଲା, ଆଉ କ'ଣ।
ଯୋଉ ମା ମାଉସୀ ଯୋଉମାନେ ଟିକେ ଏଜ୍ ହେଇଗଲାଣି, ସେମାନେ ତ ଗାଳି କରୁଥିବେ ନିଶା ଆପଣଙ୍କୁ।
ମୋତେ ଗାଳି କରୁନାହାନ୍ତିନି ଆଉ ଆଗ ଭଳିଆ। ଆଗେ ଯୋଉ ଇଏ ବୋପା ମା, ତୋର କାଟିଦେବି, ତୋର ପୂରେଇ ଦେବି, ମାନେ ଯୋଉ ୱାର୍ଡ଼ କହୁଥିଲେ, ଏବେ ମାନେ ସେ କିଛି କହୁନାହାନ୍ତିନି।
ଜାଣିଗଲେଣି ଝିଅଟି ମନରୁ।
ମନରୁ ମୋ ମନ ସଫା ଭାଇ, ମୁଁ ଓପନ୍ ହାର୍ଟ ପିଲା, ମୁଁ କହିଦେବି, ମୁହାଁ ମୁହିଁ କହିବି।
ଓପନ୍ ହାର୍ଟ ସର୍ଜରୀ କଲେ ବି ଏତିକି ଓପନ୍ ହବନି।
ଏତିକି ଓପନ୍ ହବନି। ମୁଁ ପୁରା ଓପନ୍ ଟୁ ଓପନ୍ ପୁରା କହିବ ଯଦି, ମାନେ ଠିଆ ଠିଆ ଓପନ୍ କରିଦେବି, ଆଉ ସେଥିରେ ଢିଲା ନାହିଁ ମୋର।
ସାବିତ୍ରୀ ପାଇଁ କିଛି ଅଫର ଅଛି?
ସାବିତ୍ରୀ ପାଇଁ ଆଜି ମୋର ସାବିତ୍ରୀ ପାଇଁ ଅଫର ଚାଲିଛି। ରାତିରେ ଯେଉଁମାନେ ଆସିବେ, ମୋ ସତ୍ୟବାନଙ୍କ ପାଇଁ ଫ୍ରି।
ପୂଜା।
ଉପାସ କରି ସୁଦ୍ଧା?
ଉପାସ କରିଥିଲି ଯେ, ହେଲେ ଟିକେ ଜଳ ପିଇ ଦେଇଛି। ଆଉ କ'ଣ କରିବି? ମୋତେ ତ କେହି ଆସିକି ଫଳ ଟିକେ ଦେଲେନି ଖାଇବା ପାଇଁ। ଆଉ ଫଳ ନଦେଲେ ନଦେଲେ, ସେଇ ଯେଉଁ ଏଇଟାକୁ ପଠେଇଛନ୍ତି ମୋ ପାଇଁ, ଏଇଟା ପଠେଇଛନ୍ତି ଯେ ସାବିତ୍ରୀ, ତୁମେ ଭିଡ଼ିଓ କଲ୍ କରିବ, ଲାଇଭ୍ ଯେତେବେଳେ ଆସିବ ଏଇଟାକୁ ଖାଇବ ବୋଲିକି। ସେଥିପାଇଁ ମୁଁ ଏଇଟାକୁ ଧରିକି ବଇଛି। ଯେତେବେଳେ ଲାଇଭ୍ ଯିବି, ସେତେବେଳେ ଏଇଟା ଖାଇବି ସେମାନଙ୍କର ଆଉ।
କେତେ ଟଙ୍କା ଡିମାଣ୍ଡ ରେଡି କଲଣି ଯୌତୁକ ଦେବା ପାଇଁ?
ଯୌତୁକ ଦବା ପାଇଁ କାହାକୁ ଦେବି ଲୋ?
ଯାହାକୁ ବାହା ହେବେ।
ନା ନା, ମୁଁ ବାହା ହେବିନି, ମୁଁ ବାହା ହେବିନି, ଏମିତି ଅଭିଆଡ଼ି ରହିଯିବି। ବାହାଘର ହେଲେ ସମାଜ ଦେଖ, ମୁଁ ବି ଯେତିକି ଆବଶ୍ୟକ, ଯେତିକି ମୋତେ ଲାଗେ ଯେଉଁ ଜାଗାରେ ସମାଜ ସେବା କରିବା ପାଇଁ ନିହାତି ଆବଶ୍ୟକତା ଅଛି, ସେ ଜାଗାରେ ଡେଫିନେଟଲି ନିଶା ମହାରଣା ଠିଆ ହେବ।
ସମାଜ ସେବା କରିବେ।
ଆଉ ଏମିତି ଯାଇ ମୋ ଘରେ ଖାଇବାକୁ ନଥିବ, ମୁଁ ଯାଇକି ବିକି ଭଙ୍ଗେଇ କେଉଁଠୁ ବନ୍ଧକ ପକେଇକି ଯାଇକି ଲୋକଙ୍କ କତିରେ ଠିଆ ହେବି, ସେ ପିଲା ମୁଁ ନୁହେଁ ଭାଇ।
ବାହା ନହେଲେ ହିଁ ମୁଁ ଦେଖୁଛି ସମାଜ ପାଇଁ କିଛି ଗୋଟେ କରି ହଉନି, ନହେଲେ ତ ଜଣକୁ
ନା ନା ନା, ଜଣଙ୍କ ଆହୋ ଗୁଳିଟା ସେଠି। ସତ କଥା, ମୁଁ ଏଇଥିପାଇଁ ବାହା ହେବିନି ଯେ ଟୋକାମାନେ ପାଗଳ ହେଇଯିବେ, ଟୋକାମାନେ ମରିଯିବେ। ନହେଲେ ମୁଁ ଅଛି ବୋଲିକି କେଉଁଠି ହବ, ମାନେ ରେପ୍ ଫେପ୍ ହେଉନି, ସ୍ୱତନ୍ତ୍ର କଥା। ମାନେ ମୁଁ ସେମାନଙ୍କୁ ଅଧେ ହ୍ୟାଣ୍ଡେଲ୍ କରିଦେଉଛି। ଆଉ ଯଦି ମୁଁ ନ ରହିବି, ବାହା ହେଇଯିବି, ଲୋକମାନେ ମାନେ ରାସ୍ତା ଉପରେ ବି ମାନେ ବାହାର କରିଦେବେ ପୁରା।
ଫଳ ରସ।
ଫଳ ରସ, ସେ ଯେଉଁ ନାଳ ରସ, ପାଣି ସବୁ ବାହାର କରିଦେବେ ରାସ୍ତା ଉପରେ। ମୁଁ ଅଛି ବୋଲି ଓଡ଼ିଶାରେ ସବୁ ଟୋକା କଣ୍ଟ୍ରୋଲ କରି ରଖିଛି। ମୋ ଭଳିଆ ଝିଅ, ମାନେ ଭାବ, ଯଦି ଓଡ଼ିଶା ଟୋକାଙ୍କୁ କଣ୍ଟ୍ରୋଲ କରି ରଖିପାରୁଛି, ଆଉ ସେ କେମିତିକା ହେଇଥିବ। ସେମିତି ଦମଦାରିଆ ଟୋକି ନ ହେଇଥିଲେ ହେବନି।
ଆପଣ ଯୋଉ ସମାଜକୁ କ'ଣ ବାର୍ତ୍ତା ଦେବେ ଯେ ବାହା ହବା ପାଇଁ କହିବେ ନା ଅବିବାହିତ ରହିବା ପାଇଁ କହିବେ?
ସତ କଥା ହେଲା, ମୁଁ ଗୋଟେ ସଂଘର୍ଷ ସଂସ୍କାରୀ ଲେଡ଼ି। ସଂଘର୍ଷ। ତେଣୁ କରିକି ମୁଁ ଯେତିକି ଜାଣିଛି, ମୋର ବାହା ହେବାର କୌଣସି ଇଚ୍ଛା ନାହିଁ। ଆଉ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଯେଉଁମାନେ ମାନେ ଇନ୍ସପାୟାର ହେଉଛନ୍ତି ମୋ ଠାରୁ, ମୁଁ ସେମାନଙ୍କୁ କହିବି ବାହା ନ ହେବାଟା ବେଟର୍। କାହିଁକିନା ବାହା ହେଇଗଲେ ସବୁ ସରିଯାଏ। ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଯେତେ ଜଣ ବାହା ହେଇଛନ୍ତି ସବୁ ଡୁବି ଯାଇଛନ୍ତି। ସେ ଯେତେ ବଡ଼ ବଡ଼ ହିରୋଇନ୍, ସେମାନଙ୍କର ସଂସ୍ଥା ଚାଲୁନି। ଯେଉଁମାନେ ନ ବାହା ହେଇଛନ୍ତି ସେ କ୍ରେଜ୍ରେ ଅଛନ୍ତି ସେମାନେ। ତାପରେ ମୁଁ ତ ଦିନକୁ ଦିନ 16 ବୟସିଆ ଫୁଲ ଫୁଟି ଚାଲିଛି ନା। ମୁଁ ମୁଁ କଅଁଳୁଛି।
ତମେ କଅଁଳୁଛ।
ଆଉ ମୁଁ ତ ମାନେ ମଉଳିନି ନା, ତ ମୁଁ କଅଁଳି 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 ଯେତେ ମୋର ବୟସ, ମୁଁ ସେତେ କଅଁଳି କଅଁଳି ହିଁ ଯାଉଛି। ଆଉ ମୋ ଟୋକାମାନେ କୁହନ୍ତି,
କିଏ କଢ଼ରୁ ଫୁଲ ହୁଅନ୍ତି, ଆପଣ ଫୁଲରୁ କଢ଼ ହଉଛନ୍ତି।
ମୁଁ ଫୁଲରୁ କଢ଼ ହେଉଛି, କାହିଁକି ନା ମୋ ଭଳିଆ କଅଁଳିଆ ଟୋକି କେଉଁଠି ନାହାନ୍ତିନି, ଆଉ ମୋ ଭଳିଆ କଅଁଳିଆ ମାଲ ବି କେଉଁଠି ନାହିଁ। ତେଣୁକରି ମୁଁ ଏକଲା ଗୋଟେ କଅଁଳିଆ ମାଲଟେ।
ତମେ ପୁରା ଫ୍ରିଜରେ ରହୁଛ ନା କଣ?
ପୁରା ମାନେ ମୁଁ ବଏଲର, ପୁରା ଏସିରୁ ମୁଁ ମାନେ ଟୋଟାଲି ବାହାରେନି।
କାଟିକି ଖାଇଦେବେ।
ପୁରା ବଏଲର ମୁଁ। ମୋତେ କାଟିକି ଖାଇବାକୁ ହେଲେ ମାନେ ସେମାନଙ୍କର କରତ ପୁରା ସେମିତି ପଜା ହେଇଥିବା ଦରକାର।
ଧାର ମରିଯିବ ଏଠି ତାହେଲେ ନାଇଁ?
ଆଉ ପୁରା ମରିଯିବ, ମରିଯିବ ମାନେ ବାହାରିବନି, ଆଉ କେଉଁଠି ରମ୍ଫିଲେ ବି ରାମ୍ପିବନି। କ'ଣ କରିବା, ଏମିତି ଚାଲିଛି। ଏଇ ଭଲ ପାଇବା ଥାଉ। ମୁଁ ଏମିତି ସବୁ ବର୍ଷ ସାବିତ୍ରୀ କରିଥାଏ ମୋ ଓଡ଼ିଶାର ଟୋକାମାନଙ୍କୁ। ନିଶା ମହାରଣା କେବେ ବାହା ହବ ନା କେବେ ମା ହବ। ନିଶା ମହାରଣା ଅଗଣିତ ଓଡ଼ିଶାର ଟୋକାମାନଙ୍କ ପାଇଁ ଏମିତି ସାରା ଜୀବନ ଅବିବାହିତ ହେଇକି ରହିଯିବ।
ନା ବାହା ହବ ନା ମା ହବ, ସମସ୍ତଙ୍କ ପାଇଁ ପୁରା ସାହା ହବ।
ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଖରେ ସାହା ବି। ସମସ୍ତଙ୍କର ଯେଉଁ ଜିନିଷ ଦରକାର, ନିଶା ମହାରଣା ଡେଫିନେଟଲି ଯୋଗେଇ ଦେବ ସବୁ ଜିନିଷ।
ଗୀତ ଗୋଟେ ଅଗଣିତ ଅବିବାହିତ ଯୁବକ।
ଅଗଣିତ ଅବିବାହିତ ଯୁବକମାନଙ୍କ ପାଇଁ ଗୋଟେ ଗୀତ। ସିନ୍ଦୁର କହିଯାଏ ଆଜିକା ଆଜି ମତେ, ତୁମେ ମୋର ମୁଁ ତୁମର, ସିନ୍ଦୁର ଦେଇଛୁ ନିଜର କରିଛୁ। କ'ଣ ଆଉ ଏତିକି ତ, ଆଉ କିଛି।